ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆଲୋଚନା କରିବାକୁ ଯାଉଛି କିଛି ଧର୍ମଜ୍ଞାନ ବିଷୟରେ। ଧର୍ମଶାସ୍ତ୍ରରେ ଆମିଷ ଭୋଜନ ଏହି ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ଶ୍ରୀ ଅପର୍ତ୍ତି ମହାରଣା ବିଶ୍ୱର ସମସ୍ତ ସାଧୁ ସନ୍ଥମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଏହି ବିଷୟ ପ୍ରଥମେ ମୋତେ ମଧ୍ୟ ଅଖାଡ଼ୁଆ ଲାଗୁଥିଲା, କିନ୍ତୁ ମୁଁ ଏହାକୁ ବୁଝିଲା ପରେ ମନରେ ଆଶ୍ୱସ୍ତି ଆସିଲା, ଏହା ଯେ ଆମିଷ ଖାଇବା ଜୀବ ହତ୍ୟା ନୁହେଁ କି ପାପ ମଧ୍ୟ ନୁହେଁ। ଏହା ପୁରୀର ପଣ୍ଡା ତଥା ସେବାକାରୀମାନେ କହିଛନ୍ତି। ଏହାକୁ ପ୍ରତ୍ୟେକ ବ୍ୟକ୍ତିମାନେ ଭକ୍ଷଣ ବି କରୁଛନ୍ତି, ଆମିଷ ବୋଲି ଜାଣି ମଧ୍ୟ ଭକ୍ଷଣ କରୁଛନ୍ତି। ଏହି ଆମିଷ ଭକ୍ଷଣ ପୂର୍ବରୁ କେବଳ ଓଷାବାରରେ ଭକ୍ଷଣ କରୁଥିଲେ, ଏବେ କିନ୍ତୁ ଦୈନନ୍ଦିନ ଆହାରରେ ପରିଣତ ହୋଇଯାଇଛି। ରୁଟିନ୍ ବନ୍ଧା ଦୈନିକ ଏହାକୁ ଭକ୍ଷଣ କରୁଛନ୍ତି। ଏହାକୁ ବିଭିନ୍ନ ପ୍ରକାରର ଖାଦ୍ୟ ରୂପେ ପ୍ରସ୍ତୁତ କରି ଆମେ ସମସ୍ତେ ଭକ୍ଷଣ କରୁଛନ୍ତି। ଏହି ବିଷୟବସ୍ତୁକୁ ଏକ ଗଳ୍ପ ମାଧ୍ୟମରେ ମୁଁ ପ୍ରତିପାଦିତ କରୁଛି। ଓଡ଼ିଶାରେ ମୁଖ୍ୟତଃ ଶସ୍ୟ ହେଲା ଧାନ। ଏହା ଡିସେମ୍ବରରୁ ଜାନୁଆରୀ ପ୍ରଥମ ସପ୍ତାହ ମଧ୍ୟରେ ଅମଳ ହୁଏ। ଏହି ଧାନକୁ ପୁରପଲ୍ଲୀରେ ଲକ୍ଷ୍ମୀ ମାତା ବୋଲି ମଧ୍ୟ କହିଥାନ୍ତି। ଲକ୍ଷ୍ମୀ ମାତା କହିବାର କାରଣ ହେଲା, ବର୍ଷ ସାରା ଚାଷୀଟିଏ ତାର କ୍ଷେତରେ ଚାଷ କରି ଧାନ ଅମଳ କରେ ଓ ଯାହା ଅମଳ ହୁଏ ତାହାକୁ ତାର ପରିବାର ବର୍ଷ ସାରା ଖାଇଥାନ୍ତି। ଏଣୁ ଏହା ଖାଦ୍ୟ ରୂପେ ବର୍ଷ ସାରା ଆମକୁ ଜୀବନୀ ଶକ୍ତି ଦେଉଥିବାରୁ ଏହାକୁ ଲକ୍ଷ୍ମୀ ବୋଲି କୁହାଯାଏ। ଲକ୍ଷ୍ମୀ ଯେପରି ତାହାଙ୍କୁ ପଡ଼ିଦାତ୍ରୀ କୁହାଯାଏ, ଧାନ ମଧ୍ୟ ସେହିପରି ପଡ଼ିଦାତ୍ରୀ। ଏଣୁ ଧାନ ବିଲରେ ମଧ୍ୟ ଧାନ ପାଚିଯିବା ପରେ ସେହି ବିଲରେ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳରେ କ୍ଷୀରି କରି ନୈବେଦ୍ୟ କରାଯାଏ। ସେହି ଦିନ ମଧ୍ୟ ଘର ପାଖରେ ଓଡ଼ିଆ ଘରର ଅତି ପ୍ରିୟ ଓ ସ୍ୱାଦିଷ୍ଟ ପିଠା ତିଆରି କରାଯାଏ, ଯାହାକି ଅତି ସହଜ, ସେ ହେଉଛି ଚକୁଳି ପିଠା। ଏବେ ଆମର ମୁଖ୍ୟ ବିଷୟକୁ ଆସିବା, ଆମିଷ ଭୋଜନ ବିଷୟରେ। ଥରେ ଚିତା ଚୈତନ୍ୟ କଟା ଦଳେ ସାଧୁ ବେଶଧାରୀ ବଙ୍ଗାଳୀ ଆସିଥିଲେ। ଶୁଭ୍ର ଧଳା ବସ୍ତ୍ର, ଲଣ୍ଡିତ ମସ୍ତକ, ମଥାରେ, କଣ୍ଠଦେଶରେ, ନାସିକାରେ ଓ ବକ୍ଷ ଉପରେ ତିଳକ ଲଗାଇଥାନ୍ତି, ଯେପରି ଗୋଟିଏ ମୂର୍ତ୍ତିରେ ରଙ୍ଗ ଦିଆଯାଇଥାଏ। ସେମାନେ ବଙ୍ଗଳାଦେଶରୁ ଆସିଥାନ୍ତି। ଆଉ ଆମ ଓଡ଼ିଶାର ଯେଉଁଠାରେ ରିଫ୍ୟୁଜମାନେ ରହିଥାନ୍ତି, ସେମାନେ ସେହିଠାରେ ଘର ଭଡ଼ା ନେଇ ରହିଥାନ୍ତି। ସକାଳେ ବାହାରି ଯାଆନ୍ତି ଗାନ ବଜାନ କରି ଭିକ ମାଗିବା ସକାଶେ। ଆମ ଓଡ଼ିଶାର ବ୍ୟକ୍ତିମାନେ ସାଧୁ ସନ୍ଥ ଓ ଦେବାଦେବୀମାନଙ୍କୁ ବହୁତ ଭକ୍ତି କରନ୍ତି। କେଉଁଠାରେ ଯଦି ଦୁଇ ଚାରିଟା ପଥରରେ କିଏ ଟିକେ ସିନ୍ଦୁର ମାରିଦେଇ ନାଲି କନା ଖଣ୍ଡେ କିମ୍ବା କଳା କନା ଖଣ୍ଡିଏ ଗୋଟିଏ ଗଛରେ ବାନ୍ଧି ତାରି ପାଖରେ ପଥରକୁ ରଖିଦେବେ, ତେବେ ତାହା ଠାକୁର ହୋଇଗଲା। ଭକ୍ତିରେ ମଧ୍ୟ ତାକୁ ପୂଜା ପାଠ କରିବେ।
ଏଥି ସକାଶେ ଏ ଚିତାକଟା ବାବାଜୀକୁ ବହୁତ ଭକ୍ତି ମଧ୍ୟ କରନ୍ତି। ସହରର କୌଣସି ଏକ ବିନା ପିଆଜ ରସୁଣରେ ପ୍ରସ୍ତୁତ ଜଳଖିଆ ଦୋକାନରେ ବସି ପଡ଼ନ୍ତି। ସେଠାରେ ବରା, ଇଟିଲି, ଘୁଗୁନି କଷି ତାଙ୍କ ଟାଙ୍କି ଫୁଲ କରିଦେଇ ବାହାରି ଯାଆନ୍ତି। ତାପରେ ଝାଞ୍ଜ, ତାଳ, କରତାଳ, ମୃଦଙ୍ଗ ବଜି ଭିକ ମାଗିବା ଆରମ୍ଭ କରନ୍ତି। ସେମାନଙ୍କୁ ମୁଁ ଥରେ ସେ ଦୋକାନରେ ଦେଖି ପଚାରିଲି, ଏ ତମେ ପାଖ ଦୋକାନ ଜଳଖିଆକୁ ଯାଅ, ଜଳଖିଆ ଦୋକାନକୁ ଯାଅ, ସେଇଠାରେ ସୁନ୍ଦର ଜଳଖିଆ ତିଆରି ହେଉଛି। ସେମାନେ ଉତ୍ତର ଦେଲେ, ନା ବାବା, সেখানে পেঁয়াজ রসুନରେ জলখাবার তৈরি করছেন, আমরা সেখানে খাবো না, সেখানে নিরামিষ নয়। ମୁଁ କହିଲି, ତମେ କ'ଣ ଆମିଷ ଖାଉନାହ କି? ତାଙ୍କ ମଧ୍ୟରୁ ଜଣେ କହିଲା, ଜଣେ କହିଲା ବାଲା ଲୋକ, ସେ ସବୁଥିରେ ଅଧିକ କହେ। ସେ କ'ଣ କହିଲେ, ନା ବାବା, আমরা ଆମିଷ ଖାଇନା। ମୁଁ ସେଠୁ କହିଲି, ତମେ ମିଛ କଥା କହୁଛ, ତମେ ଆମିଷ ଖାଉଛ, ତମେ ଖାଉଛ, ଆମେ ଖାଉଛୁ, କେହି ଜଣେ ହେଲେ ନିରାମିଷ ନାହାନ୍ତି। ଆଉ ତ ପ୍ରତ୍ୟେକ ଦେବାଦେବୀଙ୍କୁ ଆମେ ମଧ୍ୟ ଆମିଷ ନୈବେଦ୍ୟ କରୁଛୁ, ପୁଣି କହୁଛ ଆମେ ନିରାମିଷ ବୋଲି। ତମେ ତ ସୁଦ୍ଧା ନୈବେଦ୍ୟ କରୁଛ। ତାଙ୍କ ମଧ୍ୟରୁ ଜଣେ କହିଲେ, ନା ବାବା, আমরা আমিষ খাই না, একদম সত্যি কথা বলছি। আমিষ খেলে যে পাপ হবে, জীব হত্যা দোষ লাগিবে। সবাই জীবের মধ্যে ব্রহ্ম আছে। জীব মারি খেলে না জীব হত্যা, ব্রহ্ম হত্যা দোষ লাগবে। আমি শুদ্ধ নিরামিষ খাদ্য খাই। ମୁଁ ସେଠୁ କହିଲି, ଆପଣମାନେ କ'ଣ ସବୁ ସମୟରେ ଇଟିଲି ବରା ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି? ସେ ତତ୍କ୍ଷଣାତ କହିଲେ, ହଁ ବାବା, ଇଟିଲି ବରା ତ ଶୁଦ୍ଧ ନିରାମିଷ আছে, আমি সব সময় ଖାଇ। ମୁଁ କହିଲି, ବାବା, ଇଟିଲି ବରା ତ ଆମିଷ, ନିରାମିଷ କିପରି ହେଲା? ସେ ତତ୍କ୍ଷଣାତ କହିଲେ, କେମନ ବାବା, তুমি ତ ମିଥ୍ୟା କଥା ବୋଲଛେ। ମୁଁ କହିଲି, ନା ବାବା, ଏହା ତ ସତ କଥା, ମିଛ ନୁହେଁ। କାଲି ତ ମୁଁ ଦେଖିଥିଲି ଆପଣମାନେ ସେଇ ସହରରେ ଯେଉଁ ମାରୁଆଡ଼ି ଦୋକାନ ଆଗରେ କ'ଣ ଗୋଟେ ମେଳା କରୁଥିଲ, ପୂଜା ପାଠ କରୁଥିଲ, ଆପଣମାନେ ତ ସେଠାରେ ଥିଲେ। ବହୁତ ଗୁଡ଼ାଏ ଚାଉଳରେ ମଣ୍ଡଳ କଟା ହୋଇଥିଲା, ଆଉ ସେଇ ମଣ୍ଡଳର ଅଗ୍ନିକୋଣକୁ ଗୋଟିଏ ମଣ୍ଡଳ ଥିଲା ଉଷୁନା ଚାଉଳ ଓ ବିରି। ତାହା କ'ଣ ସକାଶେ ଥିଲା କହିବେ କି? କହିଲେ, ବାବା, ତାହା ବଳିର ଜନ୍ୟ ছিল, ବଳିର ଜନ୍ୟ ରଖା ছিল। ମୁଁ କହିଲି, ବଳି? ବଳି ତ କୁକୁଡ଼ା, ଛେଳି, ମେଣ୍ଢା ଦିଆଯାଏ, ସେଟା ତ ନଥିଲେ। ସେ ତତ୍କ୍ଷଣାତ କହି ଉଠିଲେ, ବାବା, ଜୀବ ହତ୍ୟା କରିଲେ ଦୋଷ হবে, ପାପ হবে, ଏଣୁ ବିରିକୁ আমি ବଳି ଦିଆ କରାଯାଏ, ତାହାକୁ ମାସଦନ ବଳି ବୋଲାଯାଏ, ତାହାକୁ ଅଲଗା ଜାଗାରେ আমি ରାଖେଇଥିଲୁ। ମୁଁ କହିଲି, ମାସଦନ କ'ଣ ବୁଝିହେଲା ନାହିଁ। ସେଠୁ ସେ କହିଲେ, ମାସ ଅର୍ଥ ବିରି, ଏହା ଶରୀରତେ ଆମଦୋଷ ସୃଷ୍ଟି କରେ, ଏଣୁ ଏହାର ନାମ ମାସଦନ ବା ଆମିଷ। ଶରୀରରେ ଆମଦୋଷ ସୃଷ୍ଟି କରୁଥିବାରୁ ଆମଯୁକ୍ତ ଇସ ଆମିଷ। ମୁଁ କହିଲି, ଯାହାକୁ ତମେ ବଳି ଦଉଛ ତାହା ତ ଆମିଷ। ସେ କହିଲେ, ହଁ ବାବା, ତାହି ତ ଏକ ପ୍ରକାର ଆମିଷ ଅଛି। ମୁଁ ସେଠୁ କହିଲି, ପୁରୀ ମନ୍ଦିରରେ ତ ବଳି ଦିଆଯାଉଛି, ବିରି ପିଠା ତିଆରି ହେଉଛି, ତାହା ତ ଆମିଷ ହୋଇଥିବ? କହିଲେ, ହଁ ବାବା, ତାହା ତ ଆମିଷ ଦ୍ରବ୍ୟ। আমরা ୟୁଟ୍ୟୁବରେ ମଧ୍ୟ ଶୁଣିଛି, ଶାସ୍ତ୍ରରେ ମଧ୍ୟ ଅଛି, ଜଗନ୍ନାଥ ମନ୍ଦିରରେ, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରେ ଆମିଷ ଭୋଗ ନୈବେଦ୍ୟ ହୁଏ। ପ୍ରତ୍ୟେକ ଦିନ ବିମଲା ଚଣ୍ଡୀପାଶେ ଆମିଷ ନୈବେଦ୍ୟ ହୁଏ, ଆବାର ମଦ ମଧ୍ୟ ନୈବେଦ୍ୟ ହୁଏ। ଏହି ସମୟରେ ଆମ କଥାବାର୍ତ୍ତାକୁ କିଛି ଲୋକ ଶୁଣୁଥିଲେ। ସେମାନେ ଦେଖିଲେ ଯେ ଇଏ ବାବାଜୀମାନେ ଜଗନ୍ନାଥଙ୍କ ପାଖରେ ଆମିଷ କଥା କହୁଛନ୍ତି, ମଦ କଥା କହୁଛନ୍ତି, ଏମାନେ ଜଗନ୍ନାଥ ବିଦ୍ରୋହୀ। ସେମାନେ ତତ୍କ୍ଷଣାତ ଛିଡ଼ା ହେଇ ପଡ଼ିଲେ ଓ କହିଲେ, ଆମ ଜଗନ୍ନାଥକୁ ତୁମେ ନିନ୍ଦା କରୁଛ? ମୁଁ ଦେଖିଲି କଥା ବଢ଼ିଗଲାଣି, ଦରକାର ପଡ଼ିଲେ ଏମାନେ ଆଙ୍କୁ ମାରିବେ। ତେଣୁକରି ମୁଁ କହିଲି, ରୁହନ୍ତୁ ଆଜ୍ଞା, ସେମାନେ ଯାହା କହୁଛନ୍ତି ସବୁ ଠିକ୍ କହୁଛନ୍ତି, ତାହା ଆମକୁ ଶୁଣିବାକୁ ଶ୍ରୁତିକଟୁ ହେଉଛି, କିନ୍ତୁ ତାହା ମଧ୍ୟ ସତ୍ୟ। ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ଆମିଷ ବଳି ଦିଆଯାଏ, ଯାହାକି ବିରି ଚାଉଳର ପିଠା। ବିରି ଆଉ ଚାଉଳ ଏକତ୍ର ହେଲେ ତାହା ହୁଏ ଆମିଷ। ସେଇ ଆମିଷ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ହୁଏ। ଆଉ ମଦ ବୋଲି ଯାହା କହିଲେ ସେମାନେ, ତାହା ସେ ଠିକ୍ ସେ କହିପାରିଲେ ନେଇ। ଏଇ ଆମର ଦେଶୀ ରନ୍ଧା ମଦ ନୁହେଁ କି ବିଦେଶୀ ମଦ ନୁହେଁ। ସେ ମଦ ହେଲା କ'ଣ ନା, ଗୋଟିଏ କାଂସ୍ୟ ପାତ୍ରରେ ପଇଡ଼ ପାଣି ରଖିଦେଲେ ତାହା ହେଲା ମଦ ବା କାଳକୂଟ ବିଷ। ସିଏ ମଦ ହେଉଛି କାଳକୂଟ ବିଷ। ଆମେ କାଳକୂଟ ବିଷକୁ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ କରି ଆମେ ମଦକୁ ଛାଡ଼ିବା କଥା, କିନ୍ତୁ ଆମେ ତାକୁ ଛାଡ଼ି ପାରୁନାହାନ୍ତି। ଆଉ ମାଂସ ବୋଲି ଯାହା କହିଲେ, ମାଂସ ମଧ୍ୟ ଭୋଗ ହୁଏ, ନୈବେଦ୍ୟ କରାଯାଏ, କିନ୍ତୁ କୌଣସି ଛେଳି କୁକୁଡ଼ାର ମାଂସ ନୁହେଁ। ସେ ମାଂସ କ'ଣ ହେଲା ନା, ଗୁଡ଼ ଆଉ ତା ସହିତ ଛେଚା ହୋଇଥିବା ଅଦା, ଏହା ମିଶିଗଲେ ଏହା ହୁଏ ମାଂସ। ଏଣୁ ବିରି ଅଦାକୁ ରବିବାର ଦିନ କୌଣସି ବ୍ୟକ୍ତି ଖାଇବା ସକାଶେ ଆମର ପଞ୍ଜିକାରେ ବାରଣ କରାଯାଇଛି, କାହିଁକିନା ଅଦା ଆମିଷ, ବିରି ମଧ୍ୟ ଆମିଷ, ଏହା ଆମିଷରେ ଗଣା ହୁଏ। ଆପଣମାନେ ସବୁବେଳେ ଇଟିଲି ବରା ଖାଉଛନ୍ତି, ତାହା ତ ବିରିରେ ପ୍ରସ୍ତୁତ, ତାହା ନିରାମିଷ କିପରି ହେଲା? ଏଣୁ ଆପଣମାନେ ମଧ୍ୟ ଆମିଷ ଖାଉଛନ୍ତି, ଯେଉଁ ଆମିଷ ଖାଇବାରେ କି ଆପଣଙ୍କର ଜୀବ ହତ୍ୟା ପାପ ଲାଗୁନାହିଁ। ଆମେମାନେ ମଧ୍ୟ ପ୍ରତ୍ୟେକ ପର୍ବପର୍ବାଣୀ ହେଲେ ବିରି ପିଠା କରୁଛନ୍ତି। ଯେକୌଣସି ଯଜ୍ଞ କଲେ ସେଠାରେ ବିରି ଚାଉଳ ଦାନ ବା ବଳି ଦେଉଛନ୍ତି। ଏଣୁ ବିରି ମଧ୍ୟ ଏକ ଆମିଷ। ଏହାର ନାମ ଆମିଷ ହେବାର କାରଣ ଆମଯୁକ୍ତ ଦୋଷ ଈଶ ଆମିଷ। ଜଗନ୍ନାଥଙ୍କ ଶାସ୍ତ୍ରରେ ଦେଖନ୍ତୁ, ଏହା ମଧ୍ୟ ଆପଣମାନେ ପ୍ରମାଣ ପାଇପାରିବେ ଯେ ଆମିଷ ଦ୍ରବ୍ୟ କ'ଣ। ଆମେ ସମସ୍ତେ ଆମିଷ ଖାଉଛନ୍ତି, କିନ୍ତୁ ଖାଲି ମାଂସ ମାଛ ଇଏ ଆମିଷ ନୁହେଁ, ଏସବୁ ଜିନିଷ ମଧ୍ୟ ଆମିଷ। କିନ୍ତୁ ଏ ଆମିଷରେ ଜୀବ ହତ୍ୟା ନାହିଁ, ବ୍ରହ୍ମ ହତ୍ୟା ନାହିଁ କି ଆମର ପାପ ମଧ୍ୟ ନାହିଁ। ଯେହେତୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ତାହା ନୈବେଦ୍ୟ ହେଉଛି, ତାହାକୁ ଆମେ ଖାଇଲେ ଆମର କୌଣସି ଦୋଷ ନାହିଁ। ଆଜି ଏଇଠାରେ ରହିଲି। ଏହି ବିଷୟଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।